ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆମର ଯେଉଁ CUCET B.Ed ପରୀକ୍ଷା ହେବ, ସେଥିରେ ସିଲାବସ୍ ଆମର କ'ଣ ରହିଛି, ଆପଣଙ୍କୁ କେତେ ଟଙ୍କା ଖର୍ଚ୍ଚ ହେବ, ଏହା ବିଷୟରେ ମୁଁ ଡିଟେଲ୍ କହିବି। ଏବଂ ଏତିକି ଆପଣଙ୍କୁ କହିବା ପାଇଁ ଚାହିଁବି, ଭିଡ଼ିଓର ଷ୍ଟାର୍ଟିଂ ପୂର୍ବରୁ ଆପଣମାନେ ଯିଏ ବି CUCET B.Ed apply କରିବେ ନା, ସମସ୍ତଙ୍କର କ୍ୱାଲିଫାଇ କରିବାର ଦାୟିତ୍ୱ ମୋର। କେବଳ ଯେତିକି କ୍ଲାସ୍ ହେବ ନା, ସେତିକି ଖାଲି କ୍ଲାସ୍ କରିଦେଲେ ନା ସିଓର ସଟ୍ କ୍ୱାଲିଫାଇ କରିବେ। 100% ଗ୍ୟାରେଣ୍ଟି ଭିଡ଼ିଓର ଷ୍ଟାର୍ଟିଂରେ ହିଁ ମୁଁ ଆପଣଙ୍କୁ ଦେଉଛି। ଆଉ ଏହା ବି କହି ରଖୁଛି, ଆପଣଙ୍କର 2019 ମସିହାରେ ଆମର 63ଟି ପିଲା ପାଇଥିଲେ, ଆଉ 2021 ମସିହାରେ ଏଇ ବର୍ଷ ଆମର 89ଟି ପିଲା କ୍ୱାଲିଫାଇ କରିଛନ୍ତି। ତ ଆପଣ ସିଓର ସଟ୍ କ୍ୱାଲିଫାଇ କରିବେ, ନୋ ଡାଉଟ୍। ଠିକ୍ ଅଛି, ତ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ଆଉ ଚ୍ୟାନେଲକୁ ନୂଆ ଅଛନ୍ତି ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ବି ଅନ୍ କରିଦେବେ। ଫାଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି ଯେ CUCET କହିଲେ କ'ଣ। ଦେଖନ୍ତୁ, ଭାରତ ସରକାରଙ୍କ ଅଧୀନରେ ବହୁତ ସାରା ସେଣ୍ଟ୍ରାଲ ୟୁନିଭର୍ସିଟି ରହିଛି। ତା ଅଣ୍ଡରରେ ଯେତିକି ବି ଆମର B.Ed college ଅଛନ୍ତି ନା, ଯେତିକି ବି B.Ed, ସବୁ B.Ed କଲେଜଙ୍କର ଗୋଟିଏ ମାତ୍ର ପରୀକ୍ଷା ହୁଏ, ଓନ୍ଲି ଗୋଟିଏ ପରୀକ୍ଷା। ସେଇ ପରୀକ୍ଷାରେ ଆପଣ କ୍ୱାଲିଫାଇ କଲା ପରେ ଆପଣ କୌଣସି ବି ଜାଗାରେ ପଢ଼ିପାରିବେ। ଏବେ ଆପଣଙ୍କ ମନରେ ସାର୍ ପ୍ରଶ୍ନ ଆସୁଥିବ, ସାର୍ CUCET B.Ed କଲେ କ'ଣ ସାର୍ ଓଡ଼ିଶାରେ ଚାକିରି ପାଇପାରିବା କି? ଆରେ CUCET B.Ed କଲା ପରେ ଆପଣ କୌଣସି ବି ଜାଗାରେ ଚାକିରି ପାଇବେ, ଅଲ୍ ଇଣ୍ଡିଆରେ କୌଣସି ବି ଜାଗାରେ ଚାକିରି ପାଇବେ, କିଛି ପ୍ରୋବ୍ଲେମ୍ ନାହିଁ। ତାହେଲେ ସାର୍ CUCET B.Ed ଆପଣ କେମିତି କହୁଛନ୍ତି ଯେ 100% ଆପଣ କ୍ୱାଲିଫାଇ କରେଇଦେବେ? କ'ଣ ଏମିତି ଆପଣ କରିବେ ଯେ କ୍ୱାଲିଫାଇ କରିବେ? ତ ଆଗ ଆପଣଙ୍କୁ ମୁଁ ତାର ସିଲାବସ୍ ସମ୍ପର୍କରେ କହୁଛି। ଦେଖନ୍ତୁ, CUCET B.Ed ନା ସର୍ବମୋଟ ଆପଣଙ୍କର 100ଟି କ୍ୱେଶ୍ଚନ୍ ପଡ଼ିବ। 75ଟି କ୍ୱେଶ୍ଚନ୍ ଆପଣଙ୍କର କେବଳ ଟିଚିଂ ଆପ୍ଟିଚ୍ୟୁଡ଼ର ପଡ଼ିବ, ଆଉ 25ଟି କ୍ୱେଶ୍ଚନ୍ ଆପଣଙ୍କର ଇଂଲିଶ, GK, reasoning ଆପଣଙ୍କର ମିଶିକି ପଡ଼ିବ। ତାହେଲେ ମୁଁ ଆପଣଙ୍କୁ କେମିତି କ୍ୱାଲିଫାଇ କରିଦେବି? ଟିଚିଂ ଆପ୍ଟିଚ୍ୟୁଡ଼ରେ ଯେଉଁ 75ଟା କ୍ୱେଶ୍ଚନ୍ ନା, ଏଥିରେ ଆପଣଙ୍କର ହାର୍ଡ଼ଲି ବେଳେ ମାନେ 5ଟା ଖଣ୍ଡେ ଆପଣଙ୍କର ଭୁଲ ହେଇପାରେ, ନହେଲେ 70ଟା କ୍ୱେଶ୍ଚନ୍ ଆପଣଙ୍କର ସିଓର ସଟ୍ ଠିକ୍ ହେବ, ଗ୍ୟାରେଣ୍ଟି ମୁଁ ଆପଣଙ୍କୁ ଦେଉଛି। ଆଉ ଆପଣଙ୍କୁ ଏଇଠି କହିବା ପାଇଁ ଚାହିଁବି, ଏହାର ଅଲରେଡ଼ି ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଟେଲିଗ୍ରାମ ଗ୍ରୁପରେ ଅପଲୋଡ଼ ଅଛି। ଟେଲିଗ୍ରାମ ଗ୍ରୁପକୁ ଯିବେ, ଖାଲି ଆପଣ ଖାଲି CUCET ମାରିଦେବେ ନା ଫାଇଲ୍ସରେ, ଆପଣଙ୍କୁ ତାର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ମିଳିଯିବ। ଆଉ ତାର ଆନ୍ସର୍ ସବୁ ୟୁଟ୍ୟୁବରେ ଅପଲୋଡ଼ ଅଛି, ଏହାର ଆନ୍ସର୍ ସବୁ ୟୁଟ୍ୟୁବରେ ଅପଲୋଡ଼ ଅଛି। ଏଇଠି କହିବା ପାଇଁ ଚାହିଁବି, ଯଦି ଆପଣ ଗୋଟେ ଠିକ୍ କରିବେ ନା, ଆପଣଙ୍କୁ 4 ମାର୍କ ମିଳିବ, ଆଉ ଯଦି ଗୋଟେ ଭୁଲ କରିବେ ଆପଣଙ୍କର 1 ମାର୍କ ଲେଖାଏଁ କଟିଯିବ। ତ ଆପଣଙ୍କର ସର୍ବମୋଟ 100ଟା କ୍ୱେଶ୍ଚନ୍, 75ଟା କ୍ୱେଶ୍ଚନ୍ ଆପଣଙ୍କର ଟିଚିଂ ଆପ୍ଟିଚ୍ୟୁଡ଼, 25ଟା କ୍ୱେଶ୍ଚନ୍ ଆପଣଙ୍କର reasoning, then English, then education and general awareness ମିଶିକି ପଡ଼ିବ। ଠିକ୍ ଅଛି, ତ ୟାର ଅଲରେଡ଼ି ଆମେ ସବୁ କ୍ୱେଶ୍ଚନ୍ ଆଉ ଆନ୍ସର୍ ୟୁଟ୍ୟୁବରେ କରିଛେ, ଆପଣ ଦେଖିଦେବେ। ଏବେ ଆପଣ କହିବେ ସାର୍ CUCET B.Ed sir କେଉଁ କେଉଁ ଜାଗାରେ କରିହେବ CUCET B.Ed? ଯଦି ମୁଁ 2021 କଥା କୁହେ, ଦେନ୍ କେବଳ ଏଇ ତିନୋଟି ଜାଗାରେ ଆମର ହେଇଥିଲା, ହରିୟାଣା, ଝାଡ଼ଖଣ୍ଡ ଆଉ କର୍ଣ୍ଣାଟକ। କିନ୍ତୁ 2022ରେ ଏଇ ବର୍ଷ ଯେଉଁ ଆପଣଙ୍କର CUCET B.Ed ହେବ ନା, ଏଥିରେ ଆହୁରି ମଧ୍ୟ ୟୁନିଭର୍ସିଟି ଆପଣଙ୍କର ଏଡ଼୍ ହେବ, ଯେମିତିକି ଆମର କୋରାପୁଟ ୟୁନିଭର୍ସିଟି ଆମର ଏଠି ଏଡ଼୍ ହେବ। ତ ଆପଣ କହିପାରନ୍ତି ଏଇ ଚାରୋଟି ଜାଗାରେ ଆପଣ CUCET B.Ed କରିପାରିବେ। ଏଇ ଚାରିଟା ମଧ୍ୟରୁ କୌଣସି ବି ଜାଗାରେ ଆପଣ CUCET B.Ed କରିପାରିବେ। ବୁଝିଗଲେ? ହରିୟାଣାରେ, ଝାଡ଼ଖଣ୍ଡରେ, କର୍ଣ୍ଣାଟକରେ, କୋରାପୁଟରେ। ଆପଣ କହିବେ ସାର୍ ଆମେ ତ ଓଡ଼ିଶାରେ କରିଥାନ୍ତୁ, କ'ଣ ପାଇଁ ଏଥିରେ କରିବୁ? ଦେଖନ୍ତୁ ତାର ବେନିଫିଟ୍ସ କ'ଣ ଆଉ କେତେ କମ୍ ଟଙ୍କାରେ। ଆକ୍ଚୁଆଲି ଟଙ୍କା ଆପଣଙ୍କର CUCET B.Ed ନା ବହୁତ ହି କମ୍ ଟଙ୍କା ଖର୍ଚ୍ଚ ହୁଏ। CUCET B.Ed ନା ବହୁତ ହି କମ୍। ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖେଇବି ଯେ କେତେ ଟଙ୍କା ଆପଣଙ୍କର ଖର୍ଚ୍ଚ ହେବ। ଠିକ୍ ଅଛି, ଏବେ ଚାଲନ୍ତୁ ମୁଁ ଆପଣଙ୍କୁ ଆଗ ସିଟ୍ ଆପଣଙ୍କୁ ଦେଖାଉଛି, କେଉଁଠି କେତେ ଲେଖାଏଁ ସିଟ୍ ଅଛି। ଠିକ୍ ଅଛି, ଫାଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କୁ CUCET Haryana କଥା କହୁଛି, ହେଲା। CUCET Haryana ଦେଖନ୍ତୁ, CUCET ଯଦି ଆପଣ ହରିୟାଣାରେ ପଢ଼ିବେ ନା, ହରିୟାଣାରୁ ଆପଣଙ୍କର ସିଟ୍ ହେଉଛି ଆପଣଙ୍କର, ଲେଖି ରଖନ୍ତୁ ଆପଣ, 125ଟା। ଠିକ୍ ଅଛି, CUCET Haryana ପାଇଁ ଆପଣଙ୍କର ସିଟ୍ ଅଛି 125ଟା B.Ed ପାଇଁ। ଠିକ୍ ଅଛି, ତ ହରିୟାଣାରେ ଯଦି ଆପଣ କରିବେ ତ ଆପଣଙ୍କର 125ଟା ସିଟ୍ ଲେଖିଲେ। ଠିକ୍ ଅଛି, ଏବେ ହରିୟାଣାରେ ଯେଉଁ ଆପଣ ପଢ଼ିବେ, ପଢ଼ିବା ପାଇଁ କେତେ ଖର୍ଚ୍ଚ ହେବ 2 ବର୍ଷରେ? ଦେଖନ୍ତୁ, କେବଳ 28,050 ଟଙ୍କା। ତ ଆପଣଙ୍କୁ କେତେ ଖର୍ଚ୍ଚ ହେଲା? କେବଳ 28,050 ଟଙ୍କା ଆପଣଙ୍କର ଖର୍ଚ୍ଚ ହେବ। ଠିକ୍ ଅଛି, ଜାଣିଗଲେ। ହରିୟାଣାର ସିଟ୍ ଦେଖିଲେ ଆଉ ତାର ଟଙ୍କା କେତେ ଖର୍ଚ୍ଚ ହେବ ତାହା ବି ଆପଣ ଦେଖିଲେ। ଠିକ୍ ଅଛି, ଏବେ ଯଦି ମୁଁ ଆପଣଙ୍କୁ କୁହେ ଝାଡ଼ଖଣ୍ଡ କଥା, ତ ଝାଡ଼ଖଣ୍ଡରେ ଆମର ଯେଉଁ ଝାଡ଼ଖଣ୍ଡରେ ଦେଖନ୍ତୁ, ଝାଡ଼ଖଣ୍ଡରେ ଟୋଟାଲ ସିଟ୍ ଅଛି ଆମର 100ଟି। CUCET ଝାଡ଼ଖଣ୍ଡରେ ଟୋଟାଲ BEd seat ଅଛି ଆମର 100ଟି। ଏବେ ଆପଣ କହିବେ, ସାର୍, ଝାଡ଼ଖଣ୍ଡରେ ଆମର କେତେ ଖର୍ଚ୍ଚ ହେବ କୁହନ୍ତୁ। ତ ଦେଖନ୍ତୁ, ଝାଡ଼ଖଣ୍ଡରେ ଆମର CUCET BEd ଯଦି ଆପଣ କରିବେ ନା, ତ ତା ପାଇଁ ଆପଣଙ୍କର ଖର୍ଚ୍ଚ ହେବ ସର୍ବମୋଟ, ଦେଖନ୍ତୁ ଆପଣଙ୍କର, ଗୋଟେ ସେକେଣ୍ଡ, ଠିକ୍ ଅଛି, ଦେଖନ୍ତୁ ଏଇଟା CUCET ଆପଣଙ୍କର ଝାଡ଼ଖଣ୍ଡରେ ଆପଣଙ୍କୁ ମୁଁ ଏଠି ଡାଇରେକ୍ଟଲି ପ୍ରୁଫ୍ ଦେଖାଉଛି। ଦେଖନ୍ତୁ, 19,000 ହେଲା। ପ୍ରଥମ ବର୍ଷ ଆପଣଙ୍କର 19,000 ଖର୍ଚ୍ଚ ହେବ ଆଉ ସେକେଣ୍ଡ ବର୍ଷ ପୁଣି ଆପଣଙ୍କର ପ୍ରାୟ ସେଇ 19,000। ତ ଆପଣ କହିପାରନ୍ତି ଝାଡ଼ଖଣ୍ଡରେ ଆପଣଙ୍କର ସେଇ 38,000 ପାଖାପାଖି ଖର୍ଚ୍ଚ ହେବ। ଆଉ ଗତ ବର୍ଷ ଆହୁରି କମ୍ ଥିଲା, ତ 38,000 ପାଖାପାଖି ଆପଣଙ୍କର ଝାଡ଼ଖଣ୍ଡରେ ଆପଣଙ୍କର ଖର୍ଚ୍ଚ ହେବ। ଠିକ୍ ଅଛି, ଏଇଟା ଝାଡ଼ଖଣ୍ଡରେ। ଠିକ୍ ଅଛି, ଏବେ ଆପଣଙ୍କୁ ମୁଁ ଦେଖିବା ପାଇଁ ଚାହିଁବି କର୍ଣ୍ଣାଟକ। କର୍ଣ୍ଣାଟକରେ ଦେଖନ୍ତୁ, ଟୋଟାଲ ଆପଣଙ୍କର ଖର୍ଚ୍ଚ ହେବ 27,153 ଟଙ୍କା। କର୍ଣ୍ଣାଟକରେ ଆପଣଙ୍କର ଖର୍ଚ୍ଚ କେତେ ହେବ ନା 27,153 ଟଙ୍କା। ତାହେଲେ ସାର୍, କର୍ଣ୍ଣାଟକରେ ଆମର ସିଟ୍ କେତେ ଅଛି? କର୍ଣ୍ଣାଟକରେ ଆପଣଙ୍କର ଦେଖନ୍ତୁ ସିଟ୍ ଆପଣଙ୍କର କର୍ଣ୍ଣାଟକରେ ଦେଖନ୍ତୁ, କର୍ଣ୍ଣାଟକରେ ସିଟ୍ ଆପଣଙ୍କର 50 ପ୍ଲସ୍ 5, 55ଟି ଆପଣଙ୍କର ସିଟ୍ ଅଛି। ଠିକ୍ ଅଛି, ଆପଣ କାଉଣ୍ଟ କରୁଛନ୍ତି ତ ନା କରୁନାହାନ୍ତି? କାଉଣ୍ଟ କରୁଥିବେ। ଏଠି ଆପଣଙ୍କର 55ଟି। ଠିକ୍ ଅଛି, ଆପଣଙ୍କର କର୍ଣ୍ଣାଟକରେ ଆପଣଙ୍କର 55ଟି ସିଟ୍ ଅଛି, 55ଟି। ଠିକ୍ ଅଛି, ତାହେଲେ କର୍ଣ୍ଣାଟକରେ ଆପଣଙ୍କର 55ଟି ମୁଁ କହିଲି ଆପଣଙ୍କୁ। ଝାଡ଼ଖଣ୍ଡରେ ଆପଣଙ୍କର 100ଟି ସିଟ୍ ଅଛି। ଦେନ୍ ଯଦି ମୁଁ ଆପଣଙ୍କୁ ହରିୟାଣା କୁହେ, ହରିୟାଣାରେ ଆପଣଙ୍କର 125ଟି ସିଟ୍ ଅଛି। ଜାଣିଲେ ଆପଣ? ଠିକ୍ ଅଛି, ଏବେ ଆପଣଙ୍କୁ ମୁଁ ଦେଖିବା ପାଇଁ ଚାହିଁବି ଆମର ଯେଉଁ କୋରାପୁଟ। କୋରାପୁଟରେ ଆପଣଙ୍କର ଦେଖନ୍ତୁ, କୋରାପୁଟରେ ଆମର BEd seat ଅଛି ଆମର 63ଟି। BEd ପାଇଁ ସର୍ବମୋଟ ସିଟ୍ ଆମର କେତୋଟି ଅଛି ନା 63ଟି ଆମର BEd ପାଇଁ ସିଟ୍ ଅଛି। BEd ପାଇଁ କେତେ ଆମର? 63ଟି କୋରାପୁଟ ପାଇଁ। ଠିକ୍ ଅଛି, ଏବେ ଆପଣ କହିବେ, ସାର୍, କୋରାପୁଟରେ ଆମର କେତେ ଖର୍ଚ୍ଚ ହେବ? ତ ମୁଁ ଆପଣଙ୍କୁ ତାହା ବି ଦେଖାଉଛି। ଦେଖନ୍ତୁ, ଯଦି ଆପଣ କୋରାପୁଟରେ ଆପଣ କରିବେ ନା, ତ ଆପଣଙ୍କର ଟୋଟାଲ ଖର୍ଚ୍ଚ ହେବ 26,670 ଟଙ୍କା। 2 ବର୍ଷ ମିଶିକି କେବଳ 26,670 ଟଙ୍କା। ଏବେ ଆପଣ ବୁଝିଗଲେ ନା ବେନିଫିଟ୍ କ'ଣ ଅଛି, ମାନେ କେତେ ଇଜିଲି ଆପଣ କ୍ୱାଲିଫାଇ କରିପାରିବେ, ତାପରେ କେତେ କମ୍ ଟଙ୍କା ଆପଣଙ୍କର ଖର୍ଚ୍ଚ ହେବ CUCET BEdରେ। ସେଇଥିପାଇଁ ମୁଁ କୁହେ ଯେ ମୁଁ ଆପଣଙ୍କୁ 100ରୁ 100% କ୍ୱାଲିଫାଇ କରେଇଦେବି, କେବଳ ଆପଣ ଯଦି ସବୁ କ୍ଲାସ୍ ଗୁଡ଼ାକୁ କରୁଛନ୍ତି ନା। ନହେଲେ ଆପଣ CUCET topper stock by Laxmidhar sir ଥରେ ମାରିକି ଦେଖନ୍ତୁ, ଆପଣ ନିଜେ ଜାଣିପାରିବେ ଯେ କେମିତି CUCET BEdକୁ କ୍ୱାଲିଫାଇ କରିବାଟା ଏତେ ସହଜ ଅଟେ। ଠିକ୍ ଅଛି, ଆଶା କରିବି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଏବେ ଦେଖନ୍ତୁ ଆପଣ କେମିତି ଫ୍ରିରେ ସବୁଦିନ କ୍ଲାସ୍ କରିପାରିବେ। ଆଜି ଆପଣଙ୍କର ଦିନ 2ଟାରୁ ହେଲା, ଦିନ 2ଟାରୁ ଆପଣଙ୍କ ପାଇଁ 4ଟା ପର୍ଯ୍ୟନ୍ତ ଟିଚିଂ ଆପ୍ଟିଚ୍ୟୁଡ଼ର କ୍ଲାସ୍ ଅଛି। କରିକି ଦେଖିବେ, ଜାଣିପାରିବେ ଯେ କେମିତି ଇଜିଲି କ୍ୱାଲିଫାଇ ହେଇଯିବେ। ଫାର୍ଷ୍ଟ ଅଫ୍ ଅଲ୍ ଆପଣ ଅନଏକାଡେମୀର ଏଇ ଲର୍ଣ୍ଣିଂ ଆପ୍ଲିକେସନକୁ ଡାଉନଲୋଡ଼ କରନ୍ତୁ। କଲା ପରେ ଯେମିତି ଡାଉନଲୋଡ଼ କରିବେ ନା, ଆପଣଙ୍କୁ ସେ ଆପଣଙ୍କର ମୋବାଇଲ ନମ୍ବର ପଚାରିବ, ମୋବାଇଲ ନମ୍ବର ଦେବେ। ଦେନ୍ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଦେନ୍ ନିଜର ନାଁ, ଇମେଲ୍ ଆଡ୍ରେସ୍, ଷ୍ଟେଟ୍କୁ ଆପଣ ଓଡ଼ିଶା କରିବେ, ଦେନ୍ କଣ୍ଟିନ୍ୟୁ କରିବେ। ତାପରେ ଏଇଠି ଆପଣ କମ୍ପିଟେଟିଭ୍ ଏକ୍ଜାମ୍ ବୋଲି ଆପଣ ୟାକୁ ଚୁଜ୍ କରିବେ। କମ୍ପିଟେଟିଭ୍ ଏକ୍ଜାମ୍ ଚୁଜ୍ କଲା ପରେ ଆପଣ ଏଇଠି ଗୋଲ୍ଟାକୁ ଆପଣ ସର୍ଚ୍ଚ କରିବେ, OPSC ବୋଲି ସର୍ଚ୍ଚ କରିବେ କିମ୍ବା ଓଡ଼ିଶା ଟିଚିଂ ଏକ୍ଜାମ୍ ବୋଲି ଆପଣ ସର୍ଚ୍ଚ କରିବେ। ଓଡ଼ିଶା ଟିଚିଂ ଏକ୍ଜାମ୍ ସର୍ଚ୍ଚ କଲା ପରେ ଆପଣ ୟାକୁ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଆପଣ ଏଇଠି ଲାଙ୍ଗୁଏଜଟାକୁ ଆପଣ ଓଡ଼ିଆ ବୋଲି ଚୁଜ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ୟାକୁ କ୍ଲୋଜ୍ କରିଦେବେ। ଦେନ୍ ଦେଖିବେ ଏଇ ତଳ ପଟେ ଆପଣଙ୍କର ଗୋଟେ ଅପସନ୍ ଆସିବ, ଭେରିଫାଇ your email address. ତା ଉପରେ କ୍ଲିକ୍ କରିବେ। ଆପଣଙ୍କର ଇମେଲ୍ ID ଆପଣଙ୍କର ଠିକ୍ସେ ଦେବେ। ଦେନ୍ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଆପଣଙ୍କର ଇମେଲ୍ ଆଇଡ଼ିରେ ଗୋଟେ OTP ଯିବ, ତାକୁ ଆପଣ ଦେଇକି କଣ୍ଟିନ୍ୟୁ କରିବେ। ତାପରେ ଦେଖିବେ ଏଇ ଉପର ପଟେ ଗୋଟେ ସର୍ଚ୍ଚ ଆଇକନ୍ଟି ଦେଖାଯିବ ହେଲା। ଏଇ ଜାଗାରେ ଆପଣ ସର୍ଚ୍ଚ କରିବେ, ଲକ୍ଷ୍ମୀଧର ସାର୍ ବୋଲିକି ଆପଣ ସର୍ଚ୍ଚ କରିବେ। ତାପରେ ଫଟୋ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଫଲୋ କରିଦେବେ। ଯେମିତି ଫଲୋ କରିବେ ନା, ସବୁ କ୍ଲାସ୍ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଠିକ୍ ଅଛି, ଯଦି ଆପଣଙ୍କୁ କିଛି କୋଡ଼୍ ପଚାରେ, ଦେନ୍ ଆପଣ କୋଡ଼୍କୁ ୟୁଜ୍ କରିବେ ଲକ୍ଷ୍ମୀଧର ସାର୍ କିମ୍ବା ଆପଣ ଲକ୍ଷ୍ମୀଧର ଲାଇଭ୍ ବୋଲିକି ଆପଣ କୋଡ଼୍ଟିକୁ ୟୁଜ୍ କରିବେ। ଠିକ୍ ଅଛି, ଯେଉଁଦ୍ୱାରା କି ଆପଣ ଯେଉଁଦ୍ୱାରା କି ଆପଣଙ୍କୁ 10%ର ଡିସକାଉଣ୍ଟ ମିଳିଯିବ ତଥା ଆପଣ ଫ୍ରିରେ କ୍ଲାସ୍ ମଧ୍ୟ କରିପାରିବେ। ଏବେ ଦେଖନ୍ତୁ, ଅନଏକାଡେମୀର ପ୍ଲସ୍ରେ ଆପଣଙ୍କ ପାଇଁ ASO ପାଇଁ ଗୋଟେ ନୂଆ ବ୍ୟାଚ୍ ଆଜି ପାଖରୁ ଷ୍ଟାର୍ଟ ହେଲା। ଦେନ୍ BEd arts ପାଇଁ ଦେଖନ୍ତୁ, ଗୋଟେ ନୂଆ ବ୍ୟାଚ୍ ଆଜି ପାଖରୁ ଆପଣଙ୍କର ଷ୍ଟାର୍ଟ ହେଉଛି। ମୁଁ ଆପଣଙ୍କର କ୍ଲାସ୍ ନେବି। ଆପଣମାନେ ଯଦି ଜଏନ୍ ହେବା ପାଇଁ ଚାହାନ୍ତି, ଜଏନ୍ ହେଇଯିବେ। ଠିକ୍ ଅଛି। ଆପଣ ଯଦି BEd ପାଇଁ ପ୍ରିପାରେସନ୍ ହେଉଛନ୍ତି, ଦେନ୍ ଓଡ଼ିଶା ଟିଚିଂ ଏକ୍ଜାମ୍ ପାଇଁ ନେବେ। ବଟ୍ ଯଦି ଆପଣ ASO ପାଇଁ, ଓଡ଼ିଶା ସିଭିଲ୍ ସର୍ଭିସ୍ ପାଇଁ ହେଉଛନ୍ତି, OPSCର ନେବେ। ଆପଣ ଚାହିଁଲେ କମ୍ବାଇନ୍ ବି ନେଇପାରିବେ। ଠିକ୍ ଅଛି। ଆପଣ ପ୍ରାଇସ୍କୁ ଦେଖିପାରୁଛନ୍ତି। ଯଦି ଆପଣ BEd ପାଇଁ ପ୍ରିପାରେସନ୍ କରୁଥାନ୍ତି, ଦେନ୍ ଆପଣଙ୍କୁ ଏତିକି ଟଙ୍କା ଖର୍ଚ୍ଚ ହେଉଛି। ଦେଖନ୍ତୁ, ଗୋଟେ ମାସ ପାଇଁ 900, 3 ମାସ ପାଇଁ 2025, 6 ମାସ ପାଇଁ 3645, 12 ମାସ ପାଇଁ ଏତିକି। ଖାଲି ଏଇ କୋଡ଼୍ଟିକୁ ୟୁଜ୍ କରିବେ। କିଛି ପ୍ରୋବ୍ଲେମ୍ ହେଲେ ମୋତେ କହିବେ। Thank you. Jay Jagannath.